ଅସହାୟ ଶବର ଅନ୍ତିମ ସଂସ୍କାର କଲା ସଂକଳ୍ପ ପରିବାର। ସଂକଳ୍ପ ପରିବାରର ଲାଗି ଇଟା ତ କିଛି ନୂଆ କଥା ନୁହେଁ ସେ। କେନ୍ତା ବେଲେ ଇ ଭଳିଆ ଗୁର୍ଦୁ ଅସହାୟ ଶବର ସଂସ୍କାର ସେମାନେ ଆଗନୁ ବି କରି ସାରିଲେନ। କିନ୍ତୁ ଆମେ ଇହାଦେ ଯାହାର ବାବଦରେ ବତାମୁ, ତାକର ଲାଗି ଇଟା ବର୍ଣ୍ଣି ବଡ଼ କଥାଟେ ଆଏ। ଜଣେ 50 ବରଷନୁ ଅତକା ବୟସ ହେଉଥିବାର ବୁଢ଼ୀମା ବରଗଡ଼ ତଲିପଡ଼ା ୱାର୍ଡ ନମ୍ବର 4ରେ ରହି ଆସୁଥିଲେ। ତାଙ୍କର ସ୍ୱାମୀର ଆଗରନୁ ମୃତ୍ୟୁ ହୋଇସାରିଛେ। ତାଙ୍କର ପୁଅ ଝି ବି କେହ ନାଇଁନ। କିଛି ଦିନ ହେଲା ବୁଢ଼ୀମା ଘରେ ଉଠି ବସି ନାଇଁ ପାରୁଥାଇ, ପୁରାପୁରି ବେସାହାରା ହୋଇ ପଡ଼ିଥିଲା। ସେ ସିରିୟସ୍ ଥିବାର ଖବର ଆଖପାଖର ଲୋକରନୁ ପାଇ ସଂକଳ୍ପ ପରିବାର ଆମ୍ବୁଲାନ୍ସ ଧରି ସେନକେ ପହଞ୍ଚିଥିଲେ। ଦେଖିଲା ବେଲକେ ସଂକଳ୍ପ ପରିବାରର ପହଞ୍ଚିବାର ଆଗରୁ ବୁଢ଼ୀମା ତାର ମୃତ୍ୟୁ ହୋଇଯାଇଥିଲା। ତାରପରେ ପୁଲିସକେ ଏଥିର ଖବର ଦେଇଥିଲେ ସଂକଳ୍ପ ପରିବାର। ପୁଲିସ ନିଜର ଅନୁସନ୍ଧାନ କଲା ପରେ ବୁଢ଼ୀମାର ଶବକେ ସଂସ୍କାର କରିଦେବାର ଲାଗି ସଂକଳ୍ପ ପରିବାରକେ ଅନୁରୋଧ କରିଥିଲେ। ତାରପରେ ପୁଲିସର ଅନୁରୋଧକେ ରକ୍ଷା କରି ପଡ଼ା ଲୋକର ସହଯୋଗରେ ନଦୀପଡ଼ା ସ୍ୱର୍ଗଦ୍ୱାର ନିକେ ନେଇ ବୁଢ଼ୀମାର ଅନ୍ତିମ ସଂସ୍କାର କରିଥିବାର ଜଣାପଡ଼ିଛେ। ଶେଷକେ ଆସୁନ୍ ଦେଖମା, ଅନ୍ତିମ ସଂସ୍କାର କଲା ବେଲେ କାଣା କହିଲେ ସଂକଳ୍ପ ପରିବାରର ଲୋକେ।
ନମସ୍କାର, ବିକାଶ ଭୋଇ, ସଂକଳ୍ପ ପରିବାର, ବରଗଡ଼। ଆଜି ଦ୍ୱିପହର 2 ବଜେ ଆମେ ଖବର ପାଇଲୁ ସଂକଳ୍ପ ପରିବାର ଆଡ଼ୁ ଯେ ଗୋଟେ ବୃଦ୍ଧାଟେ ବହୁତ ସିରିୟସ୍ କଣ୍ଡିସନରେ ଥିଲେ। ତଲିପଡ଼ା ୱାର୍ଡ଼ ନମ୍ବର 4 ବେହେରା ଟିକରା ପାଖେ ତାଙ୍କର ଘର। ତାଙ୍କର ଘରେ ସେ ଅସହାୟ, ତାଙ୍କର କେହି ନାନ, ତାଙ୍କର ପରିବାର ସେ ଏକଲା ରହୁଛନ୍, ବସବାସ କରୁଛନ୍। ତ ଆମେ ଖବର ପାଇଲେ ସେ ଜାଗାରେ ପହଞ୍ଚିଲୁ। ସେ ଜାଗାରେ ଆମେ ଦେଖିଲୁ ଯେ ସେ ଆଉ ଜୀବିତ ଅବସ୍ଥାରେ ନାନ, ସେ ମରିଯାଇଥିଲେ। ଆମେ ତାଙ୍କର ମୃତଦେହ ଦେଖିକିନା ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନିକ ପୁଲିସକେ ଆମେ ଖବର ଦେଇଥିଲୁ, ଟାଉନ୍ ପୁଲିସ। ପୁଲିସ ଆସିକରି ତଦନ୍ତ କଲେ, ଦେଖିଲେ ଆଉ ସେ କହିଲେ କି ସେ ଓନାନ ତାଙ୍କର ସେ ସବୁ ସୁଧାର କରବାର୍ ଲାଗି କହିଲେ। ତାପରେ ଆମେ ସଂକଳ୍ପ ପରିବାର ଆସିକିନା ଜିରା କୂଳରେ ଆମେ ତାଙ୍କର ସବୁ ସତ୍କାର କଲୁ। ଆଉ ସଂକଳ୍ପ ପରିବାର ସବୁବେଳେ ଅସହାୟକ ସେବାରେ ସମର୍ପିତ ହୁଏ। ଆଉ ସବୁ ସତ୍କାର କରି ସଂକଳ୍ପ ପରିବାରରେ ବହୁତ ଖୁସି ଲାଗ୍ସି। ଆଗକେ ଏ ସବୁ ସତ୍କାରଟା ସବୁବେଳେ ଜାରି ରହିବା।
ନମସ୍କାର, ଜି ରମେଶ, ସଂକଳ୍ପ ପରିବାର, ବରଗଡ଼। ଆଜି ଦିନର 2-2:30 ବଜେ ଆମେ ଖବର ପାଇଥିଲୁ ୱାର୍ଡ଼ ନମ୍ବର 4 ତଲିପଡ଼ାରେ ଜଣେ ଅସହାୟ ଅବସ୍ଥାରେ ଘରେ ପଡ଼ିଛନ୍, ତାଙ୍କର କେହି ନାନ ବୋଲି କହୁଥିଲେ। ତ ଆମେ ସଂକଳ୍ପ ପରିବାର ସେ ଜାଗାରେ ଗଲାବେଳେ ତାଙ୍କ ଜୀବିତ ଅବସ୍ଥାରେ ନାହାନ୍ତି, ସେ ମୃତ୍ୟୁବରଣ କରିସାରିଥିଲେ। ଆମ ପ୍ରଶାସନକେ ଜଣେଇକରି, ସ୍ୱାସ୍ଥ୍ୟ ବିଭାଗକେ ଜଣେଇକରି ଜଣାଲା ପରେ ସେମାନେ ଆସିଥିଲେ। ପୋଲିସ ବିଭାଗରୁ ଆସିକି ତାଙ୍କର ମୃତ୍ୟୁ ମାନେ ହେଇଯାଇଥିଲା ବୋଲି ଯେତେବେଳେ କଲେ, ତାଙ୍କର କେହି ଯେହେତୁ ନାଇଁନ, ଆମକୁ ସଂକଳ୍ପ ପରିବାରକେ କହିଲେ କି ଶବ ସତ୍କାର ତାଙ୍କର କରିବେ। ତ ଆମେ ସ୍ଥାନୀୟ ଆମ ଜିରା ନଦୀ କୂଳରେ ତାଙ୍କୁ ଆଣିକରି ଶବ ସତ୍କାର କରୁଛୁ। ଆଉ ସବୁବେଳେ ସଂକଳ୍ପ ପରିବାର ସଦା ସର୍ବଦା ଅସହାୟ ସେବାରେ ସମର୍ପିତ। ଏ କାମ ସବୁବେଳେ ଆଗକେ ଜାରି ରହିବା।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର news channel Odisha News Express।